ଯାର ଗର୍ଭେ ଲୀନ, ଯା ପାଦ ଚିନ୍ତନ୍ତି ଯୋଗୀ ଧ୍ୟାନେ ହୋଇ ମଗ୍ନ, ଯାହାକୁ କରୁଣା କରୁ ତୁହି ଭାବଗ୍ରାହୀ, ସେହି ତୋର ପଦ୍ମ ପାଦେ ବିଲୀନ ହୁଅଇ। ଅନନ୍ତ କୋଟିର ବ୍ରହ୍ମାଣ୍ଡର ଠାକୁର ଆପଣ ହେଉଛନ୍ତି ସେଇ, ଆପଣ ହେଉଛନ୍ତି ବିଶ୍ୱର କଲ୍ୟାଣ ନିମନ୍ତେ ସେଇ ପରମ, ଯାହାକୁ ବେଦ କହିଛନ୍ତି ନେତି ନେତି। କେହି ବା ଆପଣଙ୍କୁ ବଖାଣି ପାରିନାହାନ୍ତି ଆପଣଙ୍କର ତତ୍ତ୍ୱକୁ। ଆପଣ ହେଉଛନ୍ତି କାଳିଆ ସାଆନ୍ତ, ସବୁଠୁ ନିଆରା, ସବୁଠୁ ଅଲଗା। ଅଙ୍ଗ ଭଳି ଅଙ୍ଗି ସିନା ତୁମର ଶ୍ରୀଅଙ୍ଗ, ଆଖି ଭଳି ଆଖି ସିନା ତୁମ ଚକା ଆଖି, ବାହୁ ଭଳି ବାହୁ ସିନା ତୁମେ ମହାବାହୁ, ପେଟ ତୁମର ପେଟ ଭଳି ଯାହାକୁ ଉଦର, ପଦ୍ମ ଭଳି ପାଦ ସିନା ତୁମର ଶ୍ରୀଚରଣ, ତୁମର ଆସନ ସତ ନାମତା ରତ୍ନ ସିଂହାସନ। ସତରେ ପ୍ରଭୁ, ଅଙ୍ଗଠାରୁ ଶ୍ରୀଅଙ୍ଗ ଯାଏ, ଆଖିଠାରୁ ଚକା ଆଖି ଯାଏ, ବାହୁଠାରୁ ମହାବାହୁ ଯାଏ, ଆଉ ରତ୍ନ ସିଂହାସନରୁ ସ୍ନାନ ବେଦୀ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଯାତ୍ରା, ପତିତ ପାବନ ଯାତ୍ରା। ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ, ଦେବର୍ଷି ଗଣଗନ୍ଧର୍ବ ଯକ୍ଷ କିନ୍ନର ସେବତେ। ଯେଉଁ ଆସିଛନ୍ତି ଏଠି ଆପଣଙ୍କର ସେବା କରିବା ପାଇଁ, କିଏ ଗୋପନରେ ସେବା କରୁଛନ୍ତି, କିଏ ଦର୍ଶନରେ ଆପଣଙ୍କର ପରମ ତୃପ୍ତି ଲାଭ କରୁଛନ୍ତି, କେଉଁ ବା ସେବକ ଆପଣମାନଙ୍କୁ ସେବା କରିଦେଉଛନ୍ତି। କେତେ ଜନ୍ମର ପୁଣ୍ୟ ତପସ୍ୟା ବେଳେ, କୋଟି ଜନ୍ମର ପୁଣ୍ୟ ତପସ୍ୟା ବେଳେ ଆପଣଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି ସେ ସେବାକୁ ପ୍ରଦାନ କରୁଛନ୍ତି। ଆହା, ପ୍ରଭୁଙ୍କ ନିକଟରେ ସେବାଟି ଅର୍ପଣ କରିଦେବା ପରେ କୁଣ୍ଢେଇ ପକାଉଛନ୍ତି। ଇଏ ଆମ କାଳିଆ ସାଆନ୍ତ ଠାକୁର, ଯାହାଙ୍କୁ କୁଣ୍ଢେଇ ଦେଲେ ପ୍ରଭୁ ଆନନ୍ଦ ଅନୁଭବ କରନ୍ତି, ଯାହାଙ୍କୁ କୁଣ୍ଢେଇ ଭକ୍ତ ମଧ୍ୟ ଆନନ୍ଦ ଲାଭ କରିଥାନ୍ତି। ସେଇଥିପାଇଁ ତ କୁହାଯାଏ ଖଣ୍ଡନାଥ ସର୍ବ ଦୁଃଖାନାଂ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରଦାୟକ। ସଂସାରର ସମସ୍ତ ଲୋକଙ୍କର ଦୁଃଖକୁ ଯେ ଖଣ୍ଡନ କରନ୍ତି ବୋଲି ଆପଣ ହେଉଛନ୍ତି ସେଇ ଆନନ୍ଦର ବିଗ୍ରହ, ସଚିଦାନନ୍ଦ ବିଗ୍ରହ, ଘନ ବିଗ୍ରହ, ସେଇ ଜଗନ୍ନାଥ ଜଗତମୟ, ଯେଉଁ ପ୍ରଭୁଙ୍କୁ ଥରେ ଦେଖି ଭକ୍ତ ମଧ୍ୟ ଆକୁଳରେ ଅନ୍ତରରେ ଡାକିଥାଏ, ଥରେ ଆରେ କାଳିଆ ନେବି କୋଳେଇ, ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ। ସେଇ ବଡ଼ ଦାଣ୍ଡରେ ଯେତେବେଳେ ନୀଳଚକ୍ରର ସେଇ ଫର ଫର ଉଡ଼ୁଥିବା ପତିତ ପାବନ ବାନାକୁ ଦେଖି ଯେ ହୁଏ ନା, ମନ ଭିତରେ ବ୍ୟାକୁଳତା ବଢ଼ିଯାଏ। ଏଇ ନୀଳଚକ୍ର ଯେତେବେଳେ ଆମେ ଦର୍ଶନ କରୁଛୁ, ଯେତେବେଳେ ଭକ୍ତ ଆସିଥାଏ ଶ୍ରୀକ୍ଷେତ୍ର ଅଭିମୁଖେ, ଚନ୍ଦନପୁରଠାରେ ନୀଳଚକ୍ରର ପତାକା ଦେଖି ମନ ଭିତରେ ଆନନ୍ଦ ଉଲ୍ଲସିତ ହୋଇଯାଏ, ମନ ବ୍ୟାକୁଳିତ ହୋଇଯାଏ ପ୍ରଭୁଙ୍କର ଦର୍ଶନ ପାଇଁ। ଦିବ୍ୟ ସ୍ପର୍ଶ ଶରୀର ଭିତରେ ସତେ ଯେପରି ଗୋଟେ ଶକ୍ତି ସଞ୍ଚାରଣ ହୋଇଯାଏ, ପ୍ରଭୁଙ୍କର ଦର୍ଶନରେ ଆନନ୍ଦ ଅନୁଭବ କରିଯାଏ। ଆଉ 22 ପାହାଚ ଦେଇ ଯେତେବେଳେ ଭକ୍ତ ଆବେଗ ହେଇ ବଢ଼ିଯାଏ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୌଡ଼ି ଦୌଡ଼ିଯାଏ, ଭୁଲିଯାଏ ସେ ସବୁ ଦୁଃଖ, ଭୁଲିଯାଏ ସବୁ ଶୋକ, ଭୁଲିଯାଏ ରୋଗ ସବୁ, କେବଳ ତା ସାଙ୍ଗରେ କିଏ ଆସିଛି ତାକୁ ମଧ୍ୟ ଭୁଲିଯାଏ। କେବଳ ଆଭିମୁଖ୍ୟ ଥାଏ ସେ କାଳିଆ ସାଆନ୍ତଙ୍କର ସେଇ ସୁନ୍ଦର ଚକାଚକା ଆଖିକି ଦେଖିବେ, ବିସ୍ଫାରିତ ନେତ୍ର ମଧ୍ୟରେ ନିଜକୁ ସେ ସମାହିତ କରିଦେବେ। ଯେଉଁ ଚକ୍ଷୁକୁ ଦେଖି ନିଜର ଚକ୍ଷୁରୁ ଅଶ୍ରୁ ଗଳିତ ହେଇଯାଉଥିବ, ଭକ୍ତି ଭାବନାରେ ମନ ଭିତରେ ଆନନ୍ଦ ସଞ୍ଚାର ହେଉଥିବ। ଆହା, ପ୍ରଭୁଙ୍କର ଟିକିଏ ଚକ୍ଷୁ ଦେଖିଦେଲେ ନା, ଗରୁଡ଼ ପଛରୁ ଥାଇ ଯେତେବେଳେ ଭକ୍ତ ଦୌଡ଼ିଯାଏ ପ୍ରଭୁଙ୍କୁ ଦେଖିବା ପାଇଁ, ଏତେ ଗହଳି ମନ୍ଦିର ଭିତରେ, ଏତେ ଲୋକାରଣ୍ୟ, ଭ୍ରୂକ୍ଷେପ ନଥାଏ ନିଜକୁ, ଭ୍ରୂକ୍ଷେପ ନଥାଏ ନିଜର ବେଶକୁ, ଭ୍ରୂକ୍ଷେପ ନଥାଏ ନିଜର ବସ୍ତ୍ରକୁ, କେବଳ ଲକ୍ଷ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ। ଆମେ ଦେଖିପାରୁଛେ ଯେଉଁ ଆସୁଛି କଦଳୀ ପତ୍ର ଗୁଡ଼ା ହେଇ ବାଉଁଶ ବାହାଙ୍ଗା ଭିତରେ ତାକୁ ସ୍କନ୍ଧାରୂଢ଼ କରି ଆଣୁଛନ୍ତି। ଇଏ ହେଉଛନ୍ତି ସେଇ ମାଳଚୂଳ, ବିଭିନ୍ନ ତୁଳସୀର, ବିଭିନ୍ନ ମଠାଦଶର, ରେବତୀ ରମଣ ବଲ୍ଲଭ ଗ୍ରାମର ମଧ୍ୟ ଆସିଥାନ୍ତି, ଦାସିଆ ଗାଁରୁ ମଧ୍ୟ ଆସିଥାଏ ପ୍ରଭୁଙ୍କ ନିକଟରେ ତୁଳସୀ ଲାଗିବା ପାଇଁ। ଯେଉଁ ତୁଳସୀ ଲାଗି ହୋଇ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି ଅନନ୍ତ। କାରଣ ତୁଳସୀ ପ୍ରଭୁଙ୍କ ନିକଟରେ କେବଳ ସେତିକି ଚଢ଼େଇ ଦେଲେ, ପ୍ରଭୁଙ୍କ ନିକଟରେ ସେତିକି ଅର୍ପଣ କରିଦେଲେ ଆନନ୍ଦ ଲାଭ ହୋଇଯାଇଥାଏ।